ହଠାତ୍ ପୋଲରେ ପଡ଼ିଲା ଫାଟ। ପୋଲର ଚାରିଗୋଟି ସ୍ଥାନରେ ଫାଟ ପଡ଼ିଥିବା ବେଳେ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଉଦଳା ବାଲେଶ୍ୱର ସଂଯୋଗ କରୁଥିବା ରାଜ୍ୟ ରାଜପଥର ଜାମୁଘାଟ ନିକଟରେ ଥିବା ପୋଲଟିରେ ଏବେ ଫାଟ ସୃଷ୍ଟି ହୋଇଛି। ଗତକାଲି ଲଗାଣ ବର୍ଷା ହୋଇଥିବା ବେଳେ ଆଜି ହଠାତ୍ ପୋଲ ଭାଙ୍ଗିଛି। ପୋଲର ଉପରଭାଗ ଫାଟିଥିବା ସ୍ଥାନୀୟ ଲୋକେ ପ୍ରଥମେ ଦେଖିବାକୁ ପାଇଥିଲେ। ଦେଓନଦୀ ଉପରେ ନିର୍ମାଣ ହୋଇଥିବା ଏ ପୋଲର ଫାଟ ଦେଖି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ଏହାପରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପୋଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ପୋଲଟି ବହୁ ପୁରାତନ ହୋଇଥିବାରୁ ପୋଲରେ ଫାଟ ସୃଷ୍ଟି ହୋଇଛି, ଯାହା ଏବେ ବିପଦ ସଙ୍କୁଳ ଅବସ୍ଥାରେ ଅଛି। ଏହି ରାସ୍ତାରେ ପ୍ରତିଦିନ ଯାତ୍ରୀବାହୀ ବସ୍ ଫାରିଚାନ ଯାଉଛି। ହେଲେ ବର୍ତ୍ତମାନ ଏଭଳି ଫାଟ ସୃଷ୍ଟି ହେବା ପରେ ଆଶା ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ଆମର ତ ଏଇଟା ଯିବା ଆସିବା ରାସ୍ତା ସବୁବେଳେ ନା। ଯଦି ପୋଲ ଭାଙ୍ଗିଯିବ, ଆମର ଗାଡ଼ି ଘୋଡ଼ା ଅଛି, ଆମେ ପାରିବୁ କେମିତି ଆର ପାରିକି? ପୋଲଟା ପୁରା ଫାଟି ଯାଇଛି, ଆଉ ଯାଇପାରିବନି ଗାଡ଼ି ଆଜ୍ଞା। ହଁ, ପୋଲ ଟିକେ ଦବିଲା ଲାଗୁଛି ଟିକେ। ଏଇଟା ତୁରନ୍ତ ଯାହାହେଲେ ଗୋଟେ ଇଏ କରନ୍ତୁ, ଆଉ ନହେଲେ ତ ଗାଡ଼ି ଘୋଡ଼ା ଆମେ ପାରି ପାରିବାନି। ଆଉ ଚଳିବା କେରକ ଆମେ? ଯଦି ଉଦୁଳାକୁ ନ ଯିବା କି ଏପଟକୁ ନ ଆସିବା, ଚଳିବା କେରକ? ତେଣୁ ଆପଣ ଯାହାହେଲେ ଗୋଟେ ବ୍ୟବସ୍ଥା କରନ୍ତୁ।
ପୋଲରେ ଏଇ କାଲି ପାଣି ଆସି ଭାଙ୍ଗି ଯାଇଛି। ତାପରେ ଯେଇ ଆସିଛି ନାହିଁ ଦେଖିକି ସେ ଉପର ତାର ତାଡ଼ି ଦେଉଛ। ଲୋକ ଯିବା ନାକି ଏଇନା ହଇରାଣ ହେବେ। ଗାଡ଼ି ମଟର କେ ବାଟ ଦେଇକି ବୁଲିକି ଯିବେ? ଫାଟିଛି, ସେ ଯୁଡ଼େଇ ଛାଡ଼ିକି ଫାଟିଛି। ଆଉ କ'ଣ କରାଯିବ? ଏଇନା ଜଗିକି ରହିଥିବ ଗାଡ଼ି, ଯେମିତି ଛୋଟିଆ ଗାଡ଼ି ଯିବେ ପାରିବା ନାହିଁ, ଆଉ ବଡ଼ ଗାଡ଼ି ଯିବନି।
ତେବେ ଫାଟ ପଡ଼ିବା ଫଳରେ ପୋଲରେ ସେଭଳି କୌଣସି କ୍ଷତି ହୋଇନଥିବା କହିଛନ୍ତି ଘଟଣାସ୍ଥଳକୁ ଆସିଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ।
କ'ଣ ହେଇଛି ତ ମୁଁ ଜାଣିନି। ତଳକୁ ଯାଇଥିଲି, ଦେଖିଲି ଯେ ସ୍ଲାବ୍ ଠିକ୍ ଅଛି। ଏଇଟା ଉପରେ ବୋଧେ ୱାରିଂ କୋଟ୍ ଫାଟିଛି। ତେଣୁ ଏବେ ତ ଖୋଳିକି ଦେଖିବାକୁ ପଡ଼ିବ, ଟାଇମ୍ ଲାଗିବ। କ'ଣ ହେଇଛି କ'ଣ ନାହିଁ ଜାଣିନି। ପୋଲ ପ୍ରତି ବିପଦ ସେତେ ନାହିଁ, ମାତ୍ର ପୋଲ ତଳ ସ୍ଲାବ୍ ଠିକ୍ ଅଛି। ଏଇଟା ବର୍ତ୍ତମାନ ଲୋକ ଚଳାଆସା କରିପାରିବେ। ବର୍ତ୍ତମାନ ହେଭି ଗାଡ଼ି ବନ୍ଦ କରିବା ପାଇଁ ଆମେ ଚିଠି ଫିଟି କରିକି ବନ୍ଦ କରିବୁ ହେଭି ଗାଡ଼ି। ଆଶଙ୍କା ଭାଙ୍ଗିବାର ଆଶଙ୍କା ବିଲକୁଲ ନାହିଁ। ଆଉ ତାକୁ ୱାଚ୍ ଆଣ୍ଡ ଇୟର୍ ଏବେ 4-5 ଦିନ ଆମେ ଦେଖିବୁ, ତାପରେ ଯାଇକି ଜାଣି ହେବ।
ମୟୂରଭଞ୍ଜରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।